ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମେ 10 ତାରିଖ ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15ଟି ବଡ଼ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଭତ୍ତାଧାରୀଙ୍କୁ ଚଳିତ ମାସରେ ମିଳିବ ଅଧିକ 100 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀଙ୍କୁ ରାଜ୍ୟ ସରକାର ଚଳିତ ମାସର ଅତିରିକ୍ତ 100 ଟଙ୍କା ସହାୟତା ଦେବେ। ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଭାବରେ ଅତିରିକ୍ତ 100 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସହାୟତା ଉଭୟ ମଧୁବାବୁ ପେନ୍ସନ୍ ଯୋଜନା, ଏନ୍ଏସ୍ଏପି ହିତାଧିକାରୀମାନେ ପାଇବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କ ମାସିକ ଭତ୍ତା ବାଦ ଏହି 100 ଟଙ୍କା ଅତିରିକ୍ତ ଭାବରେ ମିଳିବ। ନମ୍ବର 2, ଆଜିଠୁ ଅସାନି ପ୍ରଭାବ, ଉପକୂଳରେ ପ୍ରବଳ ବର୍ଷିବ। ଘଣ୍ଟାକୁ 25 କିଲୋମିଟର ବେଗରେ ବଙ୍ଗୋପସାଗରରେ ଗତି କରୁଛି ଭୀଷଣ ବାତ୍ୟା ଅସାନି। ପୁରୀଠାରୁ 500 କିଲୋମିଟର ଦୂରରେ ଥିବା ଅସାନି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ପାରାଦୀପର ସବୁଠାରୁ ନିକଟତର ହେବ ଏବଂ 110 କିଲୋମିଟର ଦୂରରୁ ରିକର୍ଭ ଅର୍ଥାତ୍ ଦିଗ ବଦଳାଇବ। ଏହାର ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା 12 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ପିହୁଙ୍କ ମା। ସରକାରଙ୍କଠାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ମୋନାଲିସା ନାୟକ। ଯାଜପୁର ବହୁତ ଚର୍ଚ୍ଚିତ ନିଖୋଜ ପିହୁଙ୍କ ମା ମୋନାଲିସା ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ସେ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ଦେବାକୁ ନିବେଦନ କରିଛନ୍ତି। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକଙ୍କ 2 ବର୍ଷର ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯିବାର 20 ମାସ ବିତିଗଲାଣି। ହେଲେ ପୋଲିସ ଆଜିକାଲି କହି ତାଙ୍କୁ ଭୁଆଁ ବୁଲାଉଥିବା ପିହୁର ମା ଅଭିଯୋଗ କରିଛନ୍ତି। ନମ୍ବର 4, ବାତ୍ୟା ପାଇଁ +2 କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚାଇବାକୁ ଦାବି। ଆଜି ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଅସାନିର ପ୍ରଭାବରେ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ତେଣୁ 11 ତାରିଖରେ କିପରି +2 ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିଭାବକମାନେ କହିଛନ୍ତି ଯେ 11 ତାରିଖରେ ପ୍ରବଳ ବର୍ଷା ପବନ ହେଲେ ପିଲାମାନେ ସକାଳୁ କିପରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ? ତେଣୁ 11 ତାରିଖରେ ହେବାକୁ ଥିବା ପରୀକ୍ଷା ଅନ୍ୟ ଏକ ଦିନକୁ ଘୁଞ୍ଚାଇବାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନମ୍ବର 5, ଦେଶରେ ହେବ ଇ ଜନଗଣନା, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ୍ ଜନସଂଖ୍ୟା ଜାଣିବା ପାଇଁ ଏଭଳି କରାଯିବ। ଆସାମର ଗୁଆହାଟୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଅମ୍ବିଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଗୃହମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ଇ ଜନଗଣନା ହେବ। ଏହାଦ୍ୱାରା 100% ସଠିକ୍ ଜନସଂଖ୍ୟା ଜଣାପଡ଼ିବ। ଜନଗଣନାକୁ ସଠିକ୍ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଦକ୍ଷେପ ନେଉଛି। ନମ୍ବର 6, ଭୁବନେଶ୍ୱର ବିଶାଖାପାଟଣାକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଭାଇଜାଗକୁ ଆରମ୍ଭ ହେବ ବିମାନ ସେବା। ଏହା ଭାୟା ଜୟପୁର ନେଇ ଚଳାଚଳ କରିବ। ନଅଟି ସିଟ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ଯାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ସାମିଲ ହୋଇଛି ଇଣ୍ଡିଆନ୍ ଏୟାରଲାଇନ୍ସ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଥିବା କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ। ଡିଜିସିଏର ଲାଇସେନ୍ସକୁ ଅପେକ୍ଷା କରାଯାଇଥିବାର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ପାକିସ୍ତାନ ସହିତ ପୁଣି ସମ୍ପର୍କ ଯୋଡ଼ିଲା ଆମେରିକା। ପାକିସ୍ତାନର ବିତାଡ଼ିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ରୁଷ ଇସଲାମାବାଦ ସହିତ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରିଥିବା ବେଳେ ବର୍ତ୍ତମାନ ସେହି ସମ୍ପର୍କକୁ ମୋଡ଼ିଦେବାକୁ ବସିଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଜର୍ଦାରୀଙ୍କୁ ଆମନ୍ତ୍ରଣ କରି ଦୁଇ ଦେଶ ମଧ୍ୟରେ ରହିଥିବା ପୁରୁଣା କୂଟନୈତିକ ସାମରିକ ସମ୍ପର୍କର ନବୀକରଣ କରିଛନ୍ତି। ପାକିସ୍ତାନ ସହିତ କୂଟନୈତିକ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ବ୍ଲିଙ୍କେନ୍ ତାଙ୍କର ପାକିସ୍ତାନୀ ପ୍ରତିପକ୍ଷ ଜର୍ଦାରୀଙ୍କୁ ମେ 18 ତାରିଖରେ ହେବାକୁ ଥିବା ଜାତିସଂଘ ଖାଦ୍ୟ ସୁରକ୍ଷା ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ନମ୍ବର 8, ଯୁଦ୍ଧ ଭିତରେ ରୁଷର ଶକ୍ତି ପ୍ରଦର୍ଶନ। ରୁଷ ରାଜଧାନୀ ମସ୍କୋର ରେଡ୍ ସ୍କୋୟାରରେ ଶକ୍ତି ପ୍ରଦର୍ଶନ କଲା କ୍ରେମଲିନ୍। ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟରେ ରୁଷିଆ ସୋମବାର 77ତମ ବିଜୟ ଦିବସ ପାଳନ କରିଛି। ବିଜୟ ଦିବସରେ ରୁଷର ସେନା ଥର୍ମୋନ୍ୟୁକ୍ଲିୟର ମିସାଇଲ୍, 130ଟି ଅସ୍ତ୍ରଶସ୍ତ୍ର ସଜ୍ଜିତ ଯୁଦ୍ଧଯାନ, 34ଟି ଟ୍ୟାଙ୍କ, ଟି-90 ପରଫ୍ୟୁ ଯୁଦ୍ଧ ଟ୍ୟାଙ୍କ, ଅତ୍ୟାଧୁନିକ S-400 missile defence system ପ୍ୟାରେଡ୍ରେ ସାମିଲ ହୋଇଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଜୟ ଦିବସ ସମାରୋହରେ ଯୋଗଦେଇ ନିଜ ସେନାକୁ ସମ୍ବୋଧିତ କରି ପୁତିନ କହିଛନ୍ତି ଯେ ରୁଷ ଉପରେ ନାଟୋ ଦେଶମାନେ ଆକ୍ରମଣ ଯୋଜନା କରୁଥିଲେ। ତେଣୁ ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ ରୁଷ ଯଥା ସମୟରେ ପଦକ୍ଷେପ ନେଇଛି। ନମ୍ବର 9, କୃଷ୍ଣ ସାଗରରେ ରୁଷର ଆଉ ଏକ ଯୁଦ୍ଧପୋତ ଧ୍ୱଂସ। ୟୁକ୍ରେନ୍ର ଆକ୍ରମଣ ଜାରି ରଖିଥିବା ରୁଷ ସେନାକୁ କୃଷ୍ଣ ସାଗରରେ ପୁଣି ଏକ ବଡ଼ ଝଟକା ମିଳିଛି। ରୁଷର ବିଶାଳ ଯୁଦ୍ଧପୋତ ମସ୍କଭା ଜଳସମାଧି ପରେ ଆଉ ଏକ ଯୁଦ୍ଧପୋତ ମକାରୋଭ କୃଷ୍ଣ ସାଗରରେ ବୁଡ଼ିଯାଇଛି। ରୁଷର ଏହି ଅତ୍ୟାଧୁନିକ ଯୁଦ୍ଧପୋତ ଉପରେ ୟୁକ୍ରେନ୍ର ସଫଳ ଡ୍ରୋନ୍ ଆକ୍ରମଣ ଯୋଗୁଁ ଏହି ଯୁଦ୍ଧପୋତରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ସମୁଦ୍ରରେ ବୁଡ଼ିଯାଇଥିଲା। ଆମେରିକାର ସହାୟତାରେ ଯୁଦ୍ଧପୋତକୁ ଠାବ କରି ସଠିକ୍ ଟାର୍ଗେଟ କରିବାରେ ୟୁକ୍ରେନ୍ ସଫଳ ହୋଇଥିବାର କୁହାଯାଉଛି।
ନମ୍ବର 10, ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି। ସେହିପରି ଶ୍ରୀଲଙ୍କାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ସଙ୍ଗୀନ ହେବା ପରେ ସେଠାକାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହେବା ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଥିଲା। ନମ୍ବର 11, ଶ୍ରୀଲଙ୍କାରେ ବ୍ୟାପକ ହିଂସା, ଗୁଳିମାଡ଼ରେ ସାଂସଦଙ୍କ ମୃତ୍ୟୁ। ଶ୍ରୀଲଙ୍କାର ଅବସ୍ଥା ଆହୁରି ସାଂଘାତିକ ହୋଇଛି। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସମର୍ଥକମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ରାଜପକ୍ଷଙ୍କ ସମର୍ଥକ ଏବଂ ସରକାରଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥିତିକୁ ଅଣାୟତ୍ତ କରିଛି। ସେହିପରି ଏହି ସଂଘର୍ଷ ବେଳେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଶାସକ ଦଳର ଜଣେ ସାଂସଦଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏଥିସହିତ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ଏହାକୁ ନେଇ ପୁରା ଶ୍ରୀଲଙ୍କା ଏବେ ଅଶାନ୍ତ ହୋଇଉଠିଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିଛି। ନମ୍ବର 12, ଆମେରିକା ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତୀୟ ରୁପି। ଆମେରିକାର ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସୋମବାର ସକାଳୁ ଡଲାର ତୁଳନାରେ ଭାରତୀୟ ରୁପିର ମୂଲ୍ୟ ବର୍ତ୍ତମାନ 77 ଟଙ୍କା 52 ପଇସା ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ। ଇକ୍ୱିଟି ଇନଭେଷ୍ଟରମାନଙ୍କୁ ଏହାର ଚାପ ସହିବାକୁ ପଡ଼ିପାରେ। ତା ସହିତ ସୁନା ମୂଲ୍ୟ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ମୁମ୍ବାଇରେ ଦାଉଦ ଇବ୍ରାହିମର ସହଯୋଗୀମାନଙ୍କ ଉପରେ ଏନ୍ଆଇଏର ଚଢ଼ାଉ। ପୁଣି ନିଶା ନାଁରେ ଡି କମ୍ପାନୀ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ସହଯୋଗୀଙ୍କ ଘରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ରେଡ୍ ହୋଇଛି। ବାନ୍ଦ୍ରା, ନାଗପାଡ଼ା, ବୋରିଭାଲି, ଜର୍ଜଗାଁଓ, ପାର୍ଲେ, ସାନ୍ତାକ୍ରୁଜ ଆଦି ଅଞ୍ଚଳରେ ଚଢ଼ାଉ ହୋଇଛି। ମୁଖ୍ୟତଃ ଦାଉଦ ଇବ୍ରାହିମର sharp shooter, drug trafficker, hawala operators, real estate manager ଏବଂ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀମାନଙ୍କ ଉପରେ ଚଢ଼ାଉ ଚାଲିଛି। ଡି କମ୍ପାନୀ ସହିତ ଜଡ଼ିତ ମାଫିଆଙ୍କ ବିରୋଧରେ ଏନ୍ଆଇଏ ଗତ ଫେବୃଆରୀ ମାସରେ ମାମଲା ରୁଜୁ କରାଯାଇଥିଲା। ନମ୍ବର 14, ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ରୁ ବାଦ। ଆଇପିଏଲ୍ରୁ ବାଦ ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ସୂର୍ଯ୍ୟକୁମାର ଯାଦବ। ବାମ କହୁଣୀରେ ଆଘାତ ଲାଗିବା ପରେ ସେ ବାଦ ପଡ଼ିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କଲିକତା ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ଗତ 6 ତାରିଖରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କୁ ଆଘାତ ସମସ୍ୟା ପାଇଁ ବାଦ ଦିଆଯାଇଥିଲା। ଆଉ ଏବେ ପୁରା ସିଜନ୍ ପାଇଁ ସେ ବାଦ ପଡ଼ିଛନ୍ତି। ଦେଖିବା ଶେଷ ଖବର। ମୁମ୍ବାଇକୁ 52 ରନ୍ରେ ହରାଇ କଲିକତାର ପ୍ଲେ ଅଫ୍ ଆଶା ଆଉ ଜୀବିତ। ବ୍ୟର୍ଥ କଲା ଜସପ୍ରୀତ ବୁମରାଙ୍କ 5 ୱିକେଟ୍ ସଫଳତା। ପୁଣି ଥରେ ବ୍ୟାଟିଂ ବିଫଳତା କାରଣରୁ ଆଇପିଏଲ୍ର 56ତମ ମୁକାବିଲାରେ କଲିକତା ନାଇଟ୍ ରାଇଡର୍ସ ହାତରୁ ଶୋଚନୀୟ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। କଲିକତା ଦଳ 12ତମ ମ୍ୟାଚ୍ରୁ ପଞ୍ଚମ ବିଜୟ ହାସଲ କରି ପଏଣ୍ଟ ତାଲିକାର ସପ୍ତମ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ 11ତମ ମ୍ୟାଚ୍ରୁ ନବମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଭେଙ୍କଟେଶ ଆୟରଙ୍କ 43 ଏବଂ ନୀତିଶ ରାଣାଙ୍କ 43 ରନ୍ ବଳରେ କଲିକତା ନାଇଟ୍ ରାଇଡର୍ସ 9 ୱିକେଟ୍ ହରାଇ 9 ୱିକେଟ୍ ବିନିମୟରେ 165 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ନିୟମିତ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17 ଓଭର 3ଟି ବଲ୍ରେ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି।